ଚଳିତ ଆଇପିଏଲ୍ରେ ଲଗାତାର ଭାବେ ଖରାପ ପ୍ରଦର୍ଶନ ଦେଇ ଆସୁଛି ଆରସିବି। କେବେ କେବେ ବୋଲରମାନେ ଫେଲ୍ ହେଉଛନ୍ତି ତ କେବେ କେବେ ବ୍ୟାଟର। ଦୁର୍ଦ୍ଦଶା ଯେମିତି ପିଛା ଛାଡୁନି ଆରସିବିର। ଏପରି ସ୍ଥଳେ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଓ ମନୋଜ ତିୱାରୀ ଅନେକ କାରଣ ଉପରେ ଆଲୋକପାତ କରିଛନ୍ତି। ଭାରତୀୟ ସପୋର୍ଟ ଷ୍ଟାଫଙ୍କର ଘୋର ଅଭାବ ହିଁ ଆରସିବି ହାରିବାର ପ୍ରମୁଖ କାରଣ ବୋଲି ସେହ୍ୱାଗ କହିଛନ୍ତି। ଏହା ସହିତ ଘରୋଇ ଖେଳାଳିମାନେ ଠିକ୍ ଭାବରେ ନିଜକୁ ପ୍ରଦର୍ଶିତ କରିପାରୁନାହାନ୍ତି। ସେମାନେ ଚାପର ଠିକ୍ ଭାବେ ମୁକାବିଲା କରିପାରୁନାହାନ୍ତି। ଅନ୍ୟପଟେ ଆରସିବିର କୋଚ୍ ଦାୟିତ୍ୱରେ ବିଦେଶୀ ଖେଳାଳି ହିଁ ରହିଛନ୍ତି। ଫଳରେ ଭାରତୀୟ ଖେଳାଳିମାନେ ଠିକ୍ ଭାବରେ ନିଜର ମତ ରଖିପାରୁନଥିବା ସେହ୍ୱାଗ ଅନୁଭବ କରିଛନ୍ତି। ଆରସିବିର ହେଡ୍ କୋଚ୍ ଦାୟିତ୍ୱରେ ଆଣ୍ଡି ଫ୍ଲାୱାର ଥିବାବେଳେ ଆଡାମ ଗ୍ରିଫିଥ୍ ବୋଲିଂ କୋଚ୍ ଅଛନ୍ତି। ଏଣୁ ଘରୋଇ କ୍ରିକେଟରମାନେ ଠିକ୍ ଭାବରେ ଭାବର ଆଦାନ ପ୍ରଦାନ କରିପାରୁନଥିବା ଅନୁଭବ କରିଛନ୍ତି ସେହ୍ୱାଗ। ଦଳରେ 12ରୁ 15 ଜଣ ଭାରତୀୟ ଖେଳାଳି ଅଛନ୍ତି। ଏହା ସହିତ 10 ଜଣ ପାଖାପାଖି ବିଦେଶୀ ଖେଳାଳି ରହିଛନ୍ତି। ଏହା ସହିତ ଦଳର ସମସ୍ତ କୋଚିଂ ଷ୍ଟାଫ୍ ବିଦେଶୀ ଅଟନ୍ତି। ଏପରି ସ୍ଥଳେ ଅନେକ ଭାରତୀୟ ଇଂରାଜୀ ବୁଝନ୍ତି ନାହିଁ। କେବଳ କେତେକ ଅନ୍ତର୍ଜାତୀୟ ଖେଳାଳିଙ୍କୁ ଛାଡ଼ିଦେଲେ ଅନ୍ୟମାନେ କେହି ଇଂରାଜୀ ବୁଝନ୍ତି ନାହିଁ। ଏପରି ସ୍ଥଳେ କଥାବାର୍ତ୍ତା କରିବାରେ ଅସୁବିଧା ହେଉଥିବା ବୋଲି କହିଛନ୍ତି ସେହ୍ୱାଗ। ସପୋର୍ଟ ଷ୍ଟାଫଙ୍କ ମଧ୍ୟରେ ମଧ୍ୟ କେହି ଭାରତୀୟ ନଥିବା ବେଳେ କିଏ ସେମାନଙ୍କୁ ଉତ୍ସାହିତ କରିବ, କିଏ ସେମାନଙ୍କ ସହିତ ସମୟ ବିତାଇବ ବୋଲି ସେହ୍ୱାଗ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ନିଲାମ ଓ ଦଳ ପରିଚାଳନାରେ ଫ୍ରାଞ୍ଚାଇଜ୍ର ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ମନୋଜ। ମୁଁ ଜାଣେ ଅସୁବିଧା କେଉଁଠାରେ ଅଛି, ନିଲାମ ଟେବୁଲଠାରୁ ଆରମ୍ଭ କରି ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ବୋଲି କହିଛନ୍ତି ମନୋଜ। ନିଜର ସମସ୍ତ ଭଲ ଖେଳାଳିଙ୍କୁ ଆରସିବି ରିଟେନ୍ କରିନି। ନିଜର ସବୁଠାରୁ ଭଲ ବୋଲର ୟୁଜବେନ୍ଦ୍ର ଚହଲଙ୍କୁ ଛାଡ଼ିଦେଲେ। ବିରାଟ କୋହଲିଙ୍କୁ ଅଧିନାୟକ ରଖିବାକୁ ମଧ୍ୟ କୌଣସି ପ୍ରକାରେ ଚେଷ୍ଟା କରାଗଲା ନାହିଁ। ମ୍ୟାନେଜମେଣ୍ଟର ଏହି ସବୁ ଖରାପ ନିଷ୍ପତ୍ତି ପାଇଁ ବାରମ୍ବାର ଆରସିବି ହାରୁଛି ବୋଲି କହିଛନ୍ତି ମନୋଜ ତିୱାରୀ। Bureau report, News Today.